ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia. So friends, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛି ରିଅଲ୍ ଫ୍ୟାକ୍ଟସ୍ ବିଷୟରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲ୍ ଆଜି ନୂଆ ଅଛନ୍ତି ବା ଯେଉଁମାନେ ପୁରୁଣା ଅଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ଫ୍ୟାକ୍ଟ ନମ୍ବର 1, ହେଡ଼ସେକ୍ ଇଲ୍ୟୁଜନ୍। ଅନେକ ପ୍ରକାର ଇଲ୍ୟୁଜନ୍ ଆପଣ ଦେଖିଥିବେ ବା ଶୁଣିଥିବେ। ଆଜି ମୁଁ ଗୋଟିଏ ଅଲଗା ଇଲ୍ୟୁଜନ୍ ଆପଣଙ୍କୁ ଦେଖେଇବି, ଯାହାକୁ ହେଡ଼ସେକ୍ ଇଲ୍ୟୁଜନ୍ କୁହନ୍ତି। ଅର୍ଥାତ୍ ମୁଣ୍ଡକୁ ହଲେଇ ହିଁ ଦେଖିହେବ, କନଷ୍ଟାଣ୍ଟ ରହିଲେ ଦେଖିହେବ ନାହିଁ। ଆପଣ ଦେଖିଥିବେ କିଛି ଜିନିଷ ଅଛି, ତାକୁ କନଷ୍ଟାଣ୍ଟ ରହିଲେ ଦେଖାଯାଏ ନାହିଁ, ସେଇଥିରେ କ'ଣ ଲେଖା ହେଇଛି ବା ଅଙ୍କା ହୋଇଛି, ବଟ୍ ହେଡ଼୍କୁ ସେକ୍ କଲେ ଦେଖାଯାଇଥାଏ। ତାକୁ ହିଁ କୁହାଯାଏ ହେଡ଼ସେକ୍ ଇଲ୍ୟୁଜନ୍। ଆପଣ ଏଇ ପିକ୍ଚରକୁ ଦେଖନ୍ତୁ, କନଷ୍ଟାଣ୍ଟ ହେଇକି ଦେଖିବେ ଆପଣଙ୍କୁ କିଛି ଦେଖାଯିବ ନାହିଁ, ବଟ୍ ଆପଣ ହେଡ଼୍କୁ ସେକ୍ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ କ୍ଲିଅରଲି ଦେଖାଯିବ। ଫ୍ୟାକ୍ଟ ନମ୍ବର 2, ସେନ୍ସେସ୍। ଆପଣମାନେ ଜାଣିଥିବେ ଆମ ଶରୀରରେ ପାଞ୍ଚ ପ୍ରକାରର ସେନ୍ସେସ୍ ବା ଇନ୍ଦ୍ରିୟ ଅଛି। ସେ ବିଷୟରେ ଆମେ ସମସ୍ତେ ସ୍କୁଲ କଲେଜରେ ପଢ଼ିଛୁ। କିନ୍ତୁ ପ୍ରକୃତରେ ଆମ ଶରୀରରେ ଦେଖିବା, ଶୁଣିବା ଛଡ଼ା ଆହୁରି ଅନେକ ସେନ୍ସେସ୍ ଅଛି, ଯେମିତି ସେନ୍ସେସ୍ ଅଫ୍ ବାଲାନ୍ସ। ଏହି ବାଲାନ୍ସ ସେନ୍ସେସ୍ ପାଇଁ ଆମେ ଛିଡ଼ା ହୋଇପାରୁ, ଚାଲିପାରୁ, ଦୌଡ଼ିପାରୁ। ସେଥିପାଇଁ ଛୋଟ ପିଲାମାନେ ଛୋଟ ଥିଲାବେଳେ ନିଜର ଏହି ସେନ୍ସେସ୍ ଅଫ୍ ବାଲାନ୍ସକୁ ଡେଭଲପ୍ କରନ୍ତି। ଅନେକ ଥର ପଡ଼ନ୍ତି, ଉଠନ୍ତି ଏବଂ ଫାଇନାଲି ଗୋଡ଼ ଦ୍ୱାରା ନିଜେ ଶରୀରକୁ ବାଲାନ୍ସ କରିପାରନ୍ତି। Fact number 3, 1906 Indian flag. 7 August 1906ରେ ପ୍ରଥମେ ପ୍ୟାରିସ୍ ବ୍ୟାଗେନ୍ ସ୍କୋୟାରରେ ଇଣ୍ଡିଆନ୍ ଫ୍ଲାଗ୍ ହୋଷ୍ଟ କରାଯାଇଥିଲା। ତାପରେ ସେଥିରେ ଅନେକ ପରିବର୍ତ୍ତନ ହେଇଛି, ଯାହା ଆପଣ ଏହି ସ୍କ୍ରିନ୍ରେ ଦେଖିପାରୁଥିବେ। Fact number 4, the secretary bird. ଆପଣମାନେ ଜାଣିଥିବେ ଆଜିକାଲି ମେକଅପ୍ ନେଇ ସମସ୍ତେ ସୁନ୍ଦର ଦେଖାଯାଆନ୍ତି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପୃଥିବୀରେ ଏମିତି ଏକ ପକ୍ଷୀ ଅଛି, ଯାହାକୁ ଦେଖିଲେ ଲାଗେ ଯେମିତି ସେ ମେକଅପ୍ କରି ନିଜ ସୁନ୍ଦରତାକୁ ବଢ଼େଇଛି। ତାର ନାଁ ହେଉଛି ସେକ୍ରେଟେରୀ ବାର୍ଡ଼। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।